ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବାକୁ ଯାଉଛୁ ଆସନ୍ତା ମେ 4 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ କିଛି ରାଶିର ବ୍ୟକ୍ତି ଅଛନ୍ତି ଯେଉଁମାନେ କି ହେବାକୁ ଯାଉଛନ୍ତି କୋଟିପତି ବା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ କୃପା ତାଙ୍କ ଉପରେ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ସେହି ଲକି ବା ସେହି ଭାଗ୍ୟଶାଳୀ ରାଶି ବିଷୟରେ ଚାଲନ୍ତୁ ଜାଣିବା। ତେବେ ଭାଗ୍ୟଶାଳୀ ରାଶି ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ଭିଡ଼ିଓଟିରେ ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ପାଇଁ କୌଣସି ନୂଆ କାମ ଆସିବାକୁ ଯାଉଛି, ଯେଉଁ କାମ ଆପଣଙ୍କ ଜୀବନରେ ବହୁତ ମଙ୍ଗଳମୟ ହେବ ଏବଂ ସେହି କାମ ଆପଣଙ୍କୁ ଅଧିକରୁ ଅଧିକ ପଇସା ବା ଇନକମ୍ର ସୋର୍ସ ଆପଣଙ୍କୁ ଯୋଗାଇ ଦେବ, ଯାହାଫଳରେ ଆପଣଙ୍କୁ ବହୁତ ବଡ଼ ସଫଳତା ମିଳିବାକୁ ଯାଉଛି। ନୂତନ ବନ୍ଧୁଙ୍କ ସହିତ ମିଳିମିଶି ଆପଣ ସେହି କାର୍ଯ୍ୟ କରିପାରନ୍ତି। ସୁଖ ଆପଣଙ୍କର ବୃଦ୍ଧି ହେବ। ଆପଣଙ୍କୁ ହଠାତ୍ କୌଣସି ଜାଗାରୁ ଧନର ଆଗମନ ହୋଇପାରେ। ଯଦି ଆପଣଙ୍କର ପ୍ରିଭିୟସ୍ ଦିନରୁ କୌଣସି ଝଗଡ଼ା ବା କାହା ସହିତ ଯଦି ମନୋମାଳିନ୍ୟ ଆଦି ଥିଲା, ସେଗୁଡ଼ିକ ସବୁ ଆପଣଙ୍କର ସମାପ୍ତ ହୋଇଯିବ ବା ସମାଧାନ ହେଇଯିବ। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ ମାମଲା ରହିଥିଲା, ସେଗୁଡ଼ିକ ମଧ୍ୟ ଆପଣଙ୍କର ସମାଧାନ ହେଇଯିବ। ଯଦି ଆପଣଙ୍କର ପ୍ରିଭିୟସ୍ ଦିନମାନଙ୍କର ଯେଉଁ ଆପଣଙ୍କର ଧନ ଜାତୀୟ ସମସ୍ୟା ଗୁଡ଼ାକ ରହୁଥିଲା, ସେସବୁ ଅଭାବ ଆପଣଙ୍କର ଦୂରୀଭୂତ ହେବ। ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କ ପାଇଁ ବିବାହ ଯୋଗ ମଧ୍ୟ ହେବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ହେବାକୁ ଯାଉଛି। ଅତଏବ ଆପଣଙ୍କ ପାଇଁ ମା ଲକ୍ଷ୍ମୀ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ସହୃଦୟରେ ଆପଣ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିବେ। ତେବେ ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ଭଲ ପରିଣାମ ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁ ପ୍ରିଭିୟସ୍ ଦିନରେ ଯେଉଁ ଆପଣଙ୍କର ଭଲ କର୍ମ କରିଥିଲେ, ସେ କର୍ମର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ପାରିବାରିକ କ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ପରିବାରରେ ଅଧିକରୁ ଅଧିକ ଉନ୍ନତି ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଉଚ୍ଚ ସଫଳତା ମିଳିବ। ଯେଉଁମାନଙ୍କର ପ୍ରମୋସନ୍ ଗୁଡ଼ାକ ପେଣ୍ଡିଂ ରହିଥିଲା ବା ଯେଉଁମାନଙ୍କର ସରକାରୀ କାର୍ଯ୍ୟରେ ଯେଉଁମାନଙ୍କର କାଗଜ ବା କିଛି ପେଣ୍ଡିଂ ରହିଛି ଯେଉଁ କାମ, ସେଗୁଡ଼ିକ ଆପଣଙ୍କର ସଲ୍ଭ ହେଇଯିବ ବା ଆପଣଙ୍କର ପ୍ରମୋସନ୍ ମିଳିବ। ପ୍ରମୋସନ୍ ମିଳିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ, ଯାହାଫଳରେ ଆପଣଙ୍କୁ ଅନେକ ମାନସିକ ଯେଉଁ ଦୁଶ୍ଚିନ୍ତା ଆପଣଙ୍କର ଥିଲା, ସେସବୁ ଆପଣଙ୍କର ଦୂରୀଭୂତ ହେବ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲରେ ହେବ। ଯଦି ଆପଣଙ୍କର କୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି ବା କୌଣସି ବିଜନେସ୍ ଯଦି ଆପଣ କରିବାକୁ ତତ୍ପର ଅଛନ୍ତି ବା କରିବାକୁ ଯାଉଛନ୍ତି, ତେବେ ସେଇ ବିଜନେସ୍ ଆପଣଙ୍କ ପାଇଁ ବହୁତ ଲାଭ ସାବ୍ୟସ୍ତ ହେବ। ଜୀବନରେ ନୂଆ ନୂଆ ଖୁସିର ଖବର ଆପଣଙ୍କ ପାଇଁ ଆସିବ। ଅତଏବ ମା ଲକ୍ଷ୍ମୀ ଆପଣଙ୍କ ପାଇଁ ବହୁତ ଖୁସି ଖବର ରଖିଛନ୍ତି। ତେବେ ତୃତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମା ଲକ୍ଷ୍ମୀ ଅତ୍ୟନ୍ତ ମାନ ସମ୍ମାନ ସମାଜରେ ଆପଣଙ୍କର ପ୍ରତିଷ୍ଠା ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ହେବ। ବ୍ୟବସାୟରେ ଭଲ ଫାଇଦା ହେବ। ବେପାରରେ ଆପଣଙ୍କର କିଛି ଚେଞ୍ଜ ଆସିପାରେ ବା କିଛି ମୋଡ଼ ଆସିବ, ଯେଉଁ ମୋଡ଼ ଆପଣଙ୍କୁ ଲାଭ ହେବାର ସ୍ରୋତ ଆଡ଼କୁ ନେଇକି ଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅତ୍ୟନ୍ତ ସଫଳତା ମିଳିବାକୁ ଯାଉଛି। ଧନ ଜଡ଼ିତ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ରହିଥିଲା, ସେ ପ୍ରୋବ୍ଲେମ୍ ସବୁ ଆପଣଙ୍କର ଦୂରୀଭୂତ ହେବ। ଆପଣଙ୍କ ପାଇଁ ଉପାୟ ହେଉଛି ବା ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତିଦିନ ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କୁ ଉଦ୍ଦେଶ୍ୟରେ ଏକ ଘିଅ ଦୀପ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଆହୁରି ଅତ୍ୟନ୍ତ ମଙ୍ଗଳମୟ ହେବ। ତେବେ ଚତୁର୍ଥ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମା ଲକ୍ଷ୍ମୀ ଅତ୍ୟନ୍ତ କୃପା ବା ଅତ୍ୟନ୍ତ ଆଶୀର୍ବାଦ ଦେବାକୁ ଯାଉଛନ୍ତି। ଏହି ସମୟରେ ଆପଣଙ୍କର ଖୁବ୍ ଭଲ ରହିବ। ଆପଣଙ୍କର ଯୋଜନା ମୁତାବକ ଆପଣଙ୍କର କାମ ଗୁଡ଼ିକ ହେବ। ଆପଣଙ୍କର ମାନ ସମ୍ମାନ ସମାଜରେ ପ୍ରତିଷ୍ଠା ପାଇବ।
ଅଚାନକ ଆପଣ କୌଣସି ଜାଗାରୁ ଧନ ପାଇପାରନ୍ତି। ଆପଣଙ୍କର ପ୍ରମୋସନ୍ ମଧ୍ୟ ହେବ। ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କର ପ୍ରମୋସନ୍ ମଧ୍ୟ ହେବ। ପ୍ରମୋସନ୍ରେ ତାଙ୍କର ବହୁତ ଭଲ ରହୁଛି, ଯେଉଁଗୁଡ଼ାକି ଆପଣଙ୍କର ଦରମା ମଧ୍ୟ ତା ସହିତ ବୃଦ୍ଧି ମଧ୍ୟ ହେବ। ଆପଣଙ୍କର ଯେଉଁ ପ୍ରିଭିୟସ୍ ଦିନରେ ଯେଉଁ ମାନସିକ ଦୁଶ୍ଚିନ୍ତା ସବୁ ରହିଥିଲା, ଯେଉଁ ମାନସିକ ପ୍ରୋବ୍ଲେମ୍ ସବୁ ରହିଥିଲା, ଘରୋଇ ପ୍ରୋବ୍ଲେମ୍ ହେଉ କି ବାହାରରେ କୌଣସି କିଛି ପ୍ରୋବ୍ଲେମ୍ ପାଇଁ ଆପଣ ଯେଉଁ ଟେନସନ୍ରେ ଥିଲେ, ସେ ଟେନସନ୍ ସବୁ ଆପଣଙ୍କର ଦୂରୀଭୂତ ହେବ। କୌଣସି ଯଦି ଆପଣ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା କୌଣସି କାମ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କ ପାଇଁ ଶୁଭ ରହିବ। ଅତଏବ ଆପଣଙ୍କ ପାଇଁ ମା ଲକ୍ଷ୍ମୀ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ପଞ୍ଚମ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ପାଇଁ ଆସୁଛି ସବୁଠାରୁ ବହୁତ ଶୁଭ ଦିନ। ଆପଣଙ୍କର ବେପାର ବାଣିଜ୍ୟରୁ ଆପଣଙ୍କର ବହୁତ ଲାଭ ହେବାକୁ ଯାଉଛି। ସେୟାର ବଜାରରେ ଯଦି ଆପଣ କିଛି ଟଙ୍କା ନିବେଶ କରିଛନ୍ତି, ତେବେ ଏହା ଆପଣଙ୍କୁ ଦୁଇ ଗୁଣା ଫାଇଦା ଦେବ। ଯଦି ଆପଣ ମ୍ୟୁଚୁଆଲ ଫଣ୍ଡ ହେଉ ବା ଷ୍ଟକ୍ ମାର୍କେଟରେ ହେଉ, ଯଦି ଆପଣ ପଇସା ନିବେଶ କରିଛନ୍ତି, ତାହା ଆପଣଙ୍କୁ ଦୁଇ ଗୁଣା ଆପଣଙ୍କୁ ରିଟର୍ଣ୍ଣସ୍ ଦେବ। ଆପଣଙ୍କର ଯେଉଁଗୁଡ଼ା ସବୁ ପ୍ରିଭିୟସ୍ ଦିନରେ ଯେଉଁ ଅଭାବ ଅନାଟନ, ଦୁଃଖ ଦରିଦ୍ର ଭିତରେ ଆପଣଙ୍କର ଦିନ ଗୁଡ଼ିକ ଥିଲା, ସେ ସବୁ ଆପଣଙ୍କର ଦୂରୀଭୂତ ହେବ। ଆପଣଙ୍କ ପାଇଁ ଆପଣଙ୍କର ପ୍ରିଭିୟସ୍ର ଯେଉଁ ଆପଣଙ୍କର ବାପାଙ୍କ ହଉ ବା ଆପଣ ବା ଆପଣଙ୍କର ଜେଜେ ବାପାଙ୍କର ଯେଉଁ ସମ୍ପତ୍ତି ଥିଲା, ସେ ସମ୍ପତ୍ତି ଆପଣଙ୍କ ପାଇଁ ବହୁତ ଧନ ଦେବାର ସୁଯୋଗ ରହୁଛି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।